ଗିରଫ ହେଲେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଛାତ୍ରୀଙ୍କୁ ବଳାତ୍କାର କରିବା ଅଭିଯୋଗରେ ଉଦିତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଜଣେ ଛାତ୍ରୀଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦ୍ରବ୍ୟ ଦେଇ ତାଙ୍କୁ ହୋଟେଲରେ ବଳପୂର୍ବକ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଏହାପରେ ଉଦିତଙ୍କୁ ପୋଲିସ ଗିରଫ କରିଛି। ସେପଟେ ଗିରଫ ହେବା ପରେ ଉଦିତ ପ୍ରଧାନଙ୍କୁ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବନ କରିଛନ୍ତି ଜାତୀୟ ଛାତ୍ର କଂଗ୍ରେସ ସଭାପତି ବା ଏନ୍ଏସ୍ୟୁଆଇ। ଉଦିତଙ୍କୁ ସୋମବାର କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୋଗ ଅନୁସାରେ ପୀଡ଼ିତା ହେଉଛନ୍ତି ଚନ୍ଦକା ଥାନା ଅଞ୍ଚଳର ଜଣେ ସାଙ୍ଗ ଏବଂ ଅନ୍ୟ ଜଣେ ଯୁବକଙ୍କ ସହ ଗତ ମାର୍ଚ୍ଚ 18 ସନ୍ଧ୍ୟାରେ ସେ ମାଷ୍ଟର କ୍ୟାଣ୍ଟିନ୍ ବୁଲିବାକୁ ଯାଇଥିଲେ। ଏହାପରେ ସେଠାରେ ଉଦିତ ସେମାନଙ୍କ ଗାଡ଼ିରେ ଆସି ବସିଥିଲେ। ତାଙ୍କୁ ବୁଲାଇ ନେବାକୁ କହି ମଞ୍ଚେଶ୍ୱର ଥାନା ଅଞ୍ଚଳର ଏକ ହୋଟେଲକୁ ନେଇଯାଇଥିଲେ ଉଦିତ। ସେଠାରେ ଉଦିତ ଏବଂ ଅନ୍ୟମାନେ ମଦ୍ୟପାନ କରିଥିବା ବେଳେ ସେଥିରେ ନିଶା ଦ୍ରବ୍ୟ ମିଶାଇ ପିଇବାକୁ ଦେଇଥିବା ଅଭିଯୋଗ ହୋଇଛି। ପରେ ତାଙ୍କୁ ନିଶା ହୋଇଯିବା ପରେ ଉଦିତ ଛାତ୍ରୀଙ୍କୁ ବଳାତ୍କାର କରିଥିଲେ ବୋଲି ଏଫଆଇଆର୍ରେ ଦର୍ଶାଯାଇଛି। ଏହାପରେ ଏହି ମାମଲାକୁ ନେଇ ବାହାରେ ମୁହଁ ନ ଖୋଲିବାକୁ ଧମକ ଦେଇଥିଲେ ଉଦିତ। ତେବେ ବର୍ତ୍ତମାନ ପରିସ୍ଥିତିରେ ନାରୀଙ୍କୁ ନ୍ୟାୟ ଦେବା ଅଭିଯାନ ଚାଲିଥିବା ବେଳେ ପୀଡ଼ିତା ସାହସ କରି ଏତଲା ଦେଇଛନ୍ତି ବୋଲି କୁହାଯାଉଛି। ରବିବାର ରାତି 8:30ରେ ଅଭିଯୋଗ ପାଇ ପୋଲିସ ମାମଲା ରୁଜୁ କରିବା ସହ ଉଦିତକୁ ଉଠାଇ ଆଣିଥିଲା। ତେବେ ଘଟଣା ଦିନ ହୋଟେଲରେ ଉପସ୍ଥିତ ଥିବା ଅନ୍ୟମାନଙ୍କୁ ମଧ୍ୟ ମାମଲାର ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ମାର୍ଚ୍ଚ 18 ତାରିଖ ଦିନ ତାର ଗୋଟେ ପୁଅ ସାଙ୍ଗ ଆଉ ଗୋଟେ ଝିଅ ସାଙ୍ଗ ତାକୁ ଡାକିଥିଲେ ବୁଲିବାକୁ ଯିବା ପାଇଁ। ତ ସିଏ ତାଙ୍କ ସହିତ ଫୋର୍ ହ୍ୱିଲରରେ ଯାଇଥିଲା। ସେମାନେ ତାକୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ନେଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଉ ଗୋଟେ ପିଲା ତାଙ୍କ ସହିତ ଉଠିଥିଲା। ସେ ଝିଅ ସେତେବେଳେ ଜାଣିନଥିଲା। ପରେ ସେ ଗାଡ଼ି ଭିତରେ ବସିଲା ପରେ ଜାଣିଲା ଯେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତ ସେମାନେ ଗୋଟେ ମଞ୍ଚେଶ୍ୱର ଥାନା ଏରିଆରେ ଥିବା ଗୋଟେ ହୋଟେଲ, ଯେଉଁଟାକି ଟାଉନ୍ ହାଉସ୍, ସେଇଠିକୁ ସେମାନେ ନେଇଥିଲେ। ସମସ୍ତେ ଯାଇଥିଲେ ସେ ହୋଟେଲ ଭିତରକୁ। ତ ସେମାନେ ସେ ଗୋଟେ ରୁମ୍ରେ ଡ୍ରିଙ୍କସ୍ କରିଥିଲେ ସମସ୍ତେ। ଏ ଝିଅ ମନା କଲା, ମୁଁ ଡ୍ରିଙ୍କସ୍ କରେନି। ତ ଉଦିତ ପ୍ରଧାନ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ପିଇବା ପାଇଁ। ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ତାକୁ ଟିକେ ଅନିଜି ଲାଗିଥିଲା ଏବଂ ସେ ପଳେଇ ଆସିବ ବୋଲି ଘରକୁ ବାହାରିଥିଲା। ତାକୁ ସେମାନେ ଅଟକେଇଥିଲେ ଏବଂ ଉଦିତ ପ୍ରଧାନ ତାପରେ ସେ ଝିଅ ସେନ୍ସଲେସ୍ ଥିଲା ଏବଂ ଯେତେବେଳେ ସେନ୍ସ ଫେରିଲା ପ୍ରାୟ ଅଧଘଣ୍ଟାଏ ପରେ, ସେତେବେଳେ ସେ ଜାଣିବାକୁ ପାଇଲା ଯେ ତା ସହିତ କିଛି ଗୋଟେ ଖରାପ କାମ ହେଇଛି। ତ ସେତେବେଳେ ଉଦିତ ତା ପାଖରେ ଶୋଇଥିଲା। ତ ସିଏ ଜାଣିଲା ଯେ ଉଦିତ ତା ସହିତ କିଛି ଖରାପ କାମ କରିଛି। ତ ସିଏ ଯେତେବେଳେ କହିଲା, ଉଦିତ ତାକୁ ପୁଣି ମିସବିହେଭ୍ କଲା ଏବଂ ଖରାପ ଭାଷାରେ ବି ମଧ୍ୟ କଥା ହେଲା ଏବଂ ତାକୁ ଧମକେଇଲା। ତ ସିଏ ଡରରେ ସେବେଠୁ ଆଉ କିଛି ରିପୋର୍ଟ ଦେଉନଥିଲା। ତ ଏବେ ଯେତେବେଳେ ସେ ଦେଖିଲା ଯେ ନାରୀମାନଙ୍କ ପ୍ରତି ଯାହା କିଛି ଘଟୁଛି, ସମସ୍ତେ ଆସୁଛନ୍ତି, ମିଡ଼ିଆରେ ହାଇଲାଇଟ୍ ହେଉଛି ଏବଂ ନ୍ୟାୟ ବି ପାଉଛନ୍ତି, ତେଣୁ ସେ ଆଶାରେ ସିଏ କାଲି ଆସି ରିପୋର୍ଟ ଦେଇଛି ମଞ୍ଚେଶ୍ୱର ଥାନାରେ। ସେଥିରେ ଗୋଟେ କେସ୍ ହେଇଛି ଆମର 419 ନମ୍ବର କେସ୍ ମଞ୍ଚେଶ୍ୱର ଥାନାରେ, 64 clause 1, 123, 296, 74, 351 clause 2, ଏଇ ବିଏନ୍ଏସ୍ରେ ଆମେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଉଦିତ ପ୍ରଧାନକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଜି ତାର କୋର୍ଟ ଫରୱାର୍ଡ଼ ହେବ।